ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଏବେ ଯାଏ ଆପଣମାନେ ଦେଖିଲେ ମନଗଢ଼ା କାହାଣୀର ରଚିଥିବା ମୃତ୍ୟୁର ପର୍ଦ୍ଦାଫାଶ। ଏପଟେ ପବନ ସବୁ କଳାକାରମାନଙ୍କୁ ନିଜ ନୂଆ ଫିଲ୍ମରେ କାମ ଦେବାର ଭରସା ଯେତେବେଳେ ସମସ୍ତଙ୍କୁ ଦେଉଥିଲା, ସେତେବେଳେ ପ୍ରକୃତରେ ପ୍ରତିଭାର ମୃତ୍ୟୁ ହେଇଯାଏ। ଆଉ ଥରେ ପୁଣି ଦୋଷ ପବନ ଉପରେ ଲାଗିଯାଏ। ଯାତ୍ରା ସମୟରେ ରାଜାର ଟକ୍କର ଚନ୍ଦୁ ଆଉ କାଳିଆ ସହିତ ହୁଏ। ସେତେବେଳେ ଜଣାପଡ଼େ ଯେ ପ୍ରତିଭାର ମୃତ୍ୟୁରେ ଏ ଦୁଇ ଜଣଙ୍କର ହାତ ବି ଥାଇପାରେ। ପବନ ଅସଲ ପୋଲିସକୁ ଧକ୍କା ମାରିକି ବଙ୍ଗଳାରୁ ଫେରାର ହେଇଯାଏ। ଢାବାରେ ରାଜାର ସାକ୍ଷାତ ଗୋଟେ ପାଗଳ ସହିତ ହୁଏ, ଯିଏ ନିଜେ ନିଜକୁ ପ୍ରତିଭାକୁ ଧୋକା ଦେଇଥାଏ ବୋଲି କୁହେ ଆଉ ତାକୁ ହତ୍ୟା ମଧ୍ୟ କରିଥାଏ ବୋଲି କୁହେ। ମେହୁଲ ପାଣ୍ଡେ ନାମକ ଜଣେ ବ୍ୟକ୍ତି ନିଜକୁ ପ୍ରତିଭାର ପ୍ରଥମ ସ୍ୱାମୀ ବୋଲି କୁହେ। ପବନ ରାଜାକୁ କହିଲା ଯେ ସୁରେଖାକୁ କିଡନାପ କରିବାର ଚେଷ୍ଟା ବିଫଳ ହେଲା ବୋଲି। ଏବେ ଆଗକୁ।
ରାଞ୍ଚୋ, ୟାଙ୍କ କଥା ଟିକେ ଭଲରେ ବୁଝ, ଯେମିତି ଏ ସବୁ ସତ କଥା କହିବେ।
ହଁ, କହୁଛୁ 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 ଆମେ।
ଥାଉ ରାଞ୍ଚୋ, ରହିଯା। ହଁ, କୁହ।
ଆମକୁ ପ୍ରତିଭାର କିଡନାପ
Thank you ରେଞ୍ଚୋ।
କିଏ ତମେ?
ଭୁଲିଗଲି, ଭୁଲିଗଲି, ମୁଁ ମାରିଦେଇଛି ତାକୁ। ସେ ମତେ ଧକ୍କା ଦେଲା।
ହାବିଲଦାର, ଚେକ୍ କର ୟାକୁ।
ସେ ମତେ ଧକ୍କା ଦେଲା। ମୁଁ ତାକୁ ମାରିଦେଲି। ମୁଁ ତାକୁ ମାରିଦେଲି, ମୁଁ ତାକୁ ମାରିଦେଲି।
ଚୁପ୍।
ଏଇଟା ମିଳିଲା ସାର୍।
ଏଇଟା କଣ? ଏଇଟା କାହା ରିଙ୍ଗ?
ତାର।
ହଁ,
ତାର। ମୁଁ ମାରିଦେଲି ତାକୁ, ମୁଁ ମାରିଦେଲି ତାକୁ।
ଚୁପ୍ ହେଇଯା।
ରାଜା, ମତେ ଲାଗୁଛି ଏ ପାଗଳ।
ନାଇଁ, ଇଏ ପାଗଳ ନୁହେଁ, ବରଂ ପାଗଳ ହବାର ଅଭିନୟ କରୁଛି। ଦେଖୁଛ ଏଇଟା?
ହାବିଲଦାର, ନେଇ ଚାଲ ୟାକୁ।
ଚାଲ ଚାଲ
ଚାଲ।
ଏଇ।
ତମେ ଏମିତି କାମ କରି ହିଁ ପାରିବନି। ମୁଁ ତମର ଭଲ ସାଙ୍ଗ, ମୁଁ ତମକୁ ସାହାଯ୍ୟ କରିବାକୁ ଚାହୁଁଛି। କୁହ ପବନ, ତମେ ଯାହା ଚାହିଁବ ମୁଁ କରିବା ପାଇଁ ରାଜି ଅଛି।
ସୁରେଖା, ଏବେ ତ ସବୁକିଛି ଭଗବାନ ଆଉ ରାଜା ହାତରେ। ଆଉ ଯଦି ତମେ ସାହାଯ୍ୟ କରିବାକୁ ଚାହୁଁଛ ତାହେଲେ ରାଜାକୁ କର। ସେ ପ୍ରକୃତ ଅପରାଧୀକୁ ଖୋଜିବାରେ ତାକୁ ସାହାଯ୍ୟ କର।
Everything will be all right, Pawan. Don't worry.
Thank you Surekha, ତମେ ଆସିଲା ପରେ ମୋର ସାହସ ବଢ଼ିଗଲା।
ଠିକ୍ ଅଛି ପବନ, ମୁଁ ରାଜା ଆଉ ତମ ଓକିଲ ସହିତ କଥା ହେଇଯିବି। Okay?
Thank you.
Take care.
Bye.
ଆସୁଛି।
ବାଏ।
ବାଏ।
परदेसी परदेसी जाना नहीं मुझे छोड़ के, मुझे छोड़ के।
କଣ ରାଞ୍ଚୁ, ପାନ ଖାଇବୁ? ହଁ ସାର୍। ଭାଇ, ଦିଟା ପାନ ଦିଅ।
ସାର୍, ମିଠା ଲଗେଇବି ନା ସାଧା ଲଗେଇବି?
ମିଠା ଲଗେଇକି ଦିଅ ଭାଇ।
ଏବେ କରିଦଉଛି ସାର୍।
ଭାଇ, ଏ ବଙ୍ଗଳାରେ ମର୍ଡର ହେଇଛି ନା?
ମର୍ଡର?
ଆଜ୍ଞା ହଁ, ମୁଁ ତାର ତଦନ୍ତ କରୁଛି। ଆପଣ କିଛି କହିପାରିବେ କି ତା ବିଷୟରେ?
ସାର୍, କହିଲା ଭଳିଆ ତ କିଛି କଥା ନାହିଁ।
ହୁଁ।
କିନ୍ତୁ ସେଦିନ ଏଇ ଟେଲିଫୋନରେ ଜଣକୁ ମୁଁ ମର୍ଡରର ଖବର ଦଉଥିବାର ଶୁଣିଥିଲି ସାର୍।
ହୁଁ।
ହଁ।
କିଏ ଥିଲା ସେ?
ସାର୍, ଚଷମା ଲଗେଇଥିଲା ସାର୍।
ହଁ ହଁ।
ଆଉ ତାର ଦାଢ଼ି ନିଶ ବି ଥିଲା ସାର୍।
ହୁଁ ହୁଁ।
ଆଉ ସେ ମୁଣ୍ଡରେ ଗୋଲ ଟୋପି ବି ପିନ୍ଧିଥିଲା ସାର୍।
ଆଉ କିଛି ମନେ ଅଛି ଆପଣଙ୍କର?
ହଁ ସାର୍, ସିଏ କୋଟ୍ ବି ପିନ୍ଧିଥିଲା ସାର୍।
ହୁଁ ହୁଁ ହୁଁ। ଆପଣ ତ ତାକୁ ଜାଣି ହିଁ ଥିବେ।
ଆଜ୍ଞା।
ଆପଣ ଆଗରୁ ତାକୁ କେବେ ଦେଖିଥିଲେ?
ସାର୍, ମତେ ଲାଗୁଛି ସାର୍, ମୁଁ ତାକୁ ଆଗରୁ ବି କୋଉଠି ଦେଖିଛି ସାର୍।
କୋଉଠି?
ସାର୍, ସେଇ କଥା ମୋର ମନେ ପଡୁନି ସାର୍।
ମନେ ପକେଇକି କୁହ ଭାଇ, ଗୋଟେ ନିର୍ଦ୍ଦୋଷର ଜୀବନର କଥା ଇଏ।
ସାର୍, ମୋର ଜମାରୁ ମନେ ପଡୁନି ସାର୍।
ଆଚ୍ଛା ଭାଇ, ଯଦି ତମର ସେ ଲୋକ ଆଉ ଥରେ ଦେଖା ହୁଏ, ତମେ ତାକୁ ଚିହ୍ନି ପାରିବ?
ନିଶ୍ଚୟ ସାର୍, ଯଦି ସେ ଲୋକ ମତେ ମିଳିଯିବ ତାହେଲେ ମୁଁ ତାକୁ ନିଶ୍ଚୟ ଚିହ୍ନି ପାରିବି ସାର୍।
ତ ଭାଇ, ଗୋଟେ କଥା ଧ୍ୟାନ ରଖିଥିବ।
ଆଜ୍ଞା ସାର୍।
ଯଦି ସେ ଲୋକ କୋଉଠି ବି ତମକୁ ଦେଖାଦିଏ, ତାହେଲେ ତମେ ମୋତେ ଏଇ ଆଡ୍ରେସରେ ଇନଫର୍ମ କରିବ।
ଆଜ୍ଞା ସାର୍। ଠିକ୍ ଅଛି ସାର୍, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଖବର ଦେବି ସାର୍।
ହୁଁ।
ସାର୍, ପାନ ନିଅନ୍ତୁ ସାର୍।
ଧନ୍ୟବାଦ।
ସାର୍, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। Well done, Rancho. Come, Rancho.
ହଁ, Mehul Pandey. Thank you Rancho.
ଆଚ୍ଛା ମେହୁଲ ପାଣ୍ଡେ, ମୁଁ ତମକୁ ଯାହା ପଚାରିବି ମତେ ସତ କହିବ। ପ୍ରକୃତରେ ରାଜା ସହିତ ତମର କ'ଣ ଶତ୍ରୁତା? ତମେ ତା ଉପରେ ଗୁଳି କ'ଣ ପାଇଁ ଚଲେଇଲ?
କାହିଁକି ନା ମୁଁ ତାକୁ ମାରିବାକୁ ଚାହୁଁଥିଲି।
କାହିଁକି? କାରଣ କ'ଣ ଥିଲା? ତମେ ମୋତେ କ'ଣ ପାଇଁ ମାରିବାକୁ ଚାହୁଁଥିଲ?
କାହିଁକି ନା ତମେ ପବନ କୁମାରକୁ ବଞ୍ଚେଇବାକୁ ଚେଷ୍ଟା କରୁଛ, ସେଥିପାଇଁ। ଆଉ ସେ ପବନ କୁମାରକୁ ଶାସ୍ତି ମିଳିବା ଦରକାର, କାହିଁକି ନା ସେ ମୋ ସ୍ତ୍ରୀକୁ ମୋଠୁ ଛଡ଼େଇ ନେଇଛି। ଆଜି କେବଳ ଆରି ପାଇଁ ପ୍ରତିଭା ଏ ଦୁନିଆରେ ହିଁ ନାହିଁ। ଇଏ ଖୁନି।
ନା ରାଜା, ଇଏ ମିଛ ରାଜା। ମୁଁ ପ୍ରତିଭାକୁ ହତ୍ୟା କରିନି ରାଜା, ମତେ ବିଶ୍ୱାସ କର ରାଜା। ଆରେ ମୁଁ ତ ତାକୁ ମୋ ଜୀବନଠୁ ଅଧିକ ଭଲ ପାଉଥିଲି ରାଜା, ମୁଁ ତାର ହତ୍ୟା କେମିତି କରିପାରିବି ରାଜା?
ମିଛ କହୁଛି ଇନ୍ସପେକ୍ଟର ସାର୍ ଇଏ। ପ୍ରତିଭା ମତେ ଭଲ ପାଉଥିଲା, ହଁ, ସେଥିପାଇଁ ତାକୁ ଇଏ ମାରିଦେଲା। ହଁ ଇନ୍ସପେକ୍ଟର ସାର୍, ସେଥିପାଇଁ ସେ ଢିଚକା, ସେଥିପାଇଁ ସେ ତାର ମର୍ଡର କରିଛି।
ନା ନା,
ଚୁପ୍।
ତମ ଇୟରିଂ କୁଆଡ଼େ ଗଲା ମେହୁଲ ପାଣ୍ଡେ?
ଇଏ ହେଉଛି ତମର ଇୟରିଂ ମିଷ୍ଟର ମେହୁଲ କୁମାର।
ଇଏ ମୋ ଇୟରିଂ ନୁହଁ।
ସବୁ କିଛି ତମକୁ ବହୁତ ଜଲ୍ଦି ଜଣାପଡ଼ିଯିବ। ହାବିଲଦାର, ନେଇଯାଏ ୟାଙ୍କୁ।
ଚାଲ।
Rancho, come fast, come on. Hands up. Stop. Oh my God. Anyway, ଗୋଟେ ପ୍ରମାଣ ଅଛି ତ ମୋ ପାଖରେ। I will get you.
ଏଇଟା ସତ ଯେ ବାପା ୱିଲ୍ କରିଛନ୍ତି ଆଉ ତାଙ୍କ ମରିବା ପରେ ପ୍ରତିଭା ଦିଦିଙ୍କୁ 60% ସମ୍ପତ୍ତି ମିଳିବ। କିନ୍ତୁ ଆପଣଙ୍କର କହିବା କଥା କି ସବୁ ସମ୍ପତ୍ତି ହଡପ କରିବା ପାଇଁ ମୁଁ ଦିଦିଙ୍କର ମର୍ଡର କରିଛି, ଏଇଟା ଭୁଲ କଥା, ମିଛ। ମୁଁ ଏତେ ତଳୁ ଖସି ପାରିବିନି।
ତ ପୁଣି ମେହୁଲ ପାଣ୍ଡେ କିଏ?
ଆଜ୍ଞା,
ହଁ,
ମେହୁଲ ପାଣ୍ଡେ ଆଉ ଦିଦିର ବାହାଘର ହେଇଥିଲା, କିନ୍ତୁ କିଛି ମାସ ପରେ ସେମାନେ ଅଲଗା ହେଇଯାଇଥିଲେ। ଆଇନ ଅନୁସାରେ ସେମାନଙ୍କର ଛାଡ଼ପତ୍ର ହେଇନଥିଲା। ପବନ କୁମାର ଦିଦିଙ୍କୁ ଭଲ ପାଇ ବସିଲେ ଆଉ ଦିଦି ବି ତାଙ୍କୁ ପ୍ରଥମ ବାହାଘର କଥା ଲୁଚେଇ ରଖିଥିଲେ ଆଉ ମତେ ବି କହିଥିଲେ ସତ କଥା ନ କହିବା ପାଇଁ।
ଯଦି ମେହୁଲ ପାଣ୍ଡେର ବାହାଘର ତମ ଦିଦି ସହିତ ହେଇସାରିଥିଲା, ତ ସେ ପବନ କୁମାରକୁ ବାହା ହେଲେ କ'ଣ ପାଇଁ? ଟେଲ୍ ମି। କେବଳ ପଇସା ପାଇଁ? ୟା ମାନେ ଏଇଟା ଯେ ତମ ଦିଦି ଆଉ ମେହୁଲ ପାଣ୍ଡେ ଏ ଷଡ଼ଯନ୍ତ୍ରରେ ସାମିଲ ଥିଲେ, ନହେଲେ ତମେ ଆଉ ତମ ଦିଦି ଷଡ଼ଯନ୍ତ୍ରରେ ସାମିଲ ଥିଲ। Only for money. ଆଉ ତାପରେ ବି ତମେ କହୁଛ ଯେ ତମେ ଏତେ ତଳକୁ ଖସି ଯାଇନ।
ୟା ମାନେ ରାଜା, ଇଏ ବହୁତ ଭାବିଚିନ୍ତି ପ୍ଲାନ୍ କରାଯାଇଥିଲା।
ହଁ ଇନ୍ସପେକ୍ଟର, ଏମିତି ହେଇପାରେ କି ମେହୁଲ ଏ ଷଡ଼ଯନ୍ତ୍ରରେ ସାମିଲ ନଥାଇପାରେ, କିନ୍ତୁ ଏ ସବୁଯାକ ଖେଳ ପ୍ରତିଭାର ମର୍ଡର ପରେ ହେଇଛି।
କିନ୍ତୁ ରାଜା, କାଲି ଏ ବଙ୍ଗଳାକୁ ଗୋଟେ ଚୋର ପଶି ଆସିଥିଲା, କିନ୍ତୁ ତାର ତ କୌଣସି ସନ୍ଧାନ ମିଳିନି।
ସନ୍ଧାନ ଅଛି ପଟେଲ, କାହିଁକିନା ସେ ଚୋର ନଥିଲା, ବରଂ ସେ ପ୍ରତିଭାର ମର୍ଡରର ଥିଲା।
ମର୍ଡରର?
ହଁ, ଆଉ ସେ ଏଠିକି ଚୋରି କରିବା ପାଇଁ ଆସିନଥିଲା, ବରଂ ସେ ଏଠିକି କୌଣସି ଖାସ୍ ଜିନିଷ ଖୋଜିବା ପାଇଁ ଆସିଥିଲା।
କିନ୍ତୁ ଆପଣ ଏଇଟା କେମିତି କହିପାରିବେ ମିଷ୍ଟର ରାଜା ଯେ ସେ ଏଠି କିଛି ଖୋଜିବାକୁ ଆସିଥିଲା?
ତ ପାଟେଲ ସାର୍, ସେ ଟେବୁଲ ତଳେ, ସେ କବାଟ ପଛରେ, ସେ ଆଲମାରି ଉପରେ ସେ କ'ଣ ଖୋଜୁଥିଲା? ଯଦି ସେ ଚୋରି କରିବାକୁ ଆସିଥାନ୍ତା, ତାହେଲେ ବେଡରୁମକୁ ସେ ନିଶ୍ଚୟ ଯାଇଥାନ୍ତା। କିଚେନକୁ ଯିବାର ମାନେ କ'ଣ ଥିଲା? ଏନିୱେ, ସେ ଯାହା ବି ଖୋଜୁଥିଲା ସେ କଥା ମୋତେ ଜଣା ପଡ଼ିଯିବ। ଏବେ ମୋ ହାତରେ ବହୁତ ବଡ଼ ପ୍ରମାଣ ଲାଗିଛି, ସେ ହେଉଛି ତାର କ୍ୟାପ୍।
କିନ୍ତୁ ଏ କ୍ୟାପ୍ରୁ କ'ଣ ଜଣାପଡ଼ିବ ରାଜା?
ପାଟେଲ ବାବୁ, ଏ କ୍ୟାପ୍ ଦ୍ୱାରା ହିଁ ଆମେ ସେ ମର୍ଡରର ପାଖରେ ପହଞ୍ଚିବା, ଏଇଟା ମୋର ବିଶ୍ୱାସ। ଜୟ ଶ୍ରୀରାମ ଭାଇ।
ଜୟ ଶ୍ରୀରାମ ସାର୍।
କ'ଣ ଇଏ ସେଇ ଲୋକ ଯାହାକୁ ଆପଣ ଦେଖିଥିଲେ?
ନାଇଁ ସାର୍, ଇଏ ତ
ଧ୍ୟାନ ଦେଇକି ଦେଖ ଭାଇ, କ'ଣ ଇଏ ସେଇ ଲୋକ ଥିଲା ଯାହାକୁ ଆପଣ ଦେଖିଥିଲେ?
ନାଇଁ ସାର୍, ଏ ଲୋକ ନୁହେଁ।
ତାହେଲେ କ'ଣ ଇଏ ସେଇ ଲୋକ?
ଇଏ ବି ନୁହେଁ।
ତାହେଲେ ଇଏ? କୁହନ୍ତୁ ଭାଇ, ଧ୍ୟାନ ଦେଇକି ଦେଖି କୁହନ୍ତୁ।
ନାଇଁ ସାର୍, ଇଏ ବି ନୁହନ୍ତି। ଏମାନଙ୍କ ଭିତରୁ କେହି ବି ନୁହନ୍ତି। ସେ ତ ଆଉ କେହି ଥିଲେ ସାର୍।
ଆଶ୍ଚର୍ଯ୍ୟ କଥା କହୁଛ ଭାଇ, ଭଲ ଭାବରେ ଟିକେ ଦେଖ, ତମ ଆଖି କାଳେ ଧୋକା ଖାଉନି ତ?
ନାଇଁ ପୋଲିସ ବାବୁ, ମୁଁ ସେ ଲୋକକୁ ଭଲ ଭାବରେ ଜାଣିଛି ଆଉ ମୁଁ ଚିହ୍ନିଛି ସାର୍। ଏମାନେ କେହି ସିଏ ନୁହେଁ ସାର୍।
ଧନ୍ୟବାଦ ଭାଇ। ଇନ୍ସପେକ୍ଟର ପାଟେଲ, ଯଦି ଏ ପାନ ଦୋକାନୀ ଆପଣଙ୍କର ସାକ୍ଷୀ, ତ ଆପଣଙ୍କର ଏ କଥା ପୁରା ଫେଲ୍ ଯେ ପବନ କୁମାର ହିଁ ଖୁନି ବୋଲି। ଧନ୍ୟବାଦ ଭାଇ, ଆପଣ ଯାଇପାରନ୍ତି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତମ କହିବା ବି ଠିକ୍। ଯଦି ଆମେ ପାନ ଦୋକାନୀକୁ ସାକ୍ଷୀ ମାନନ୍ତି, ତାହେଲେ ଆମର ସବୁ ଥିଓରି ଫେଲ୍ ହେଇଗଲା। କିନ୍ତୁ କିଛି ତ ଏମିତି ରାସ୍ତା ଥିବା ଦରକାର ଖୁନି ପାଖରେ ପହଞ୍ଚିବା ପାଇଁ।
ପାଟେଲ, ଆମେ ଆସାମୀ ପାଖରେ ଜଲ୍ଦି ପହଞ୍ଚିଯିବା।
ସେଇଟା କେମିତି?
ହତ୍ୟାକାରୀ ନିଜକୁ ସୁରକ୍ଷିତ ବୋଲି ମନେ କରେ, ସେଥିପାଇଁ ସେ ପାନ ଦୋକାନୀ ଉପରେ ନଜର ରଖିଥିବ। ଆଉ ତାକୁ ଏଇଟା ବି ଜଣାଥିବ କି ପାନ ଦୋକାନୀକୁ ପୋଲିସ ଥାନାକୁ ଡକେଇଥିଲା।
କିନ୍ତୁ ରାଜା, ଏଥିରୁ କ'ଣ ପ୍ରମାଣ ହେଇପାରିବ?
ପ୍ରମାଣ ତ ଆମେ କରିବା ପାଟେଲ। ହତ୍ୟାକାରୀ ଯେତେବେଳେ ପାନ ଦୋକାନୀକୁ ଶିକାର କରିବା ପାଇଁ ଆସିବ, ତ ସେ ନିଜେ ଆମ ଜାଲରେ ଫସିଯିବ।
ୟେସ୍, ଏବେ କଥା ବୁଝିପାରିଲି ମୁଁ। କିନ୍ତୁ ରାଜା, ଆମେ ଜାଲ ବିଛେଇବା କେମିତି?
ପାଟେଲ, ଆମେ ଖବରକାଗଜ ଦ୍ୱାରା ନ୍ୟୁଜ୍କୁ ଛାପିଦେବା କି ମର୍ଡରର ଗୋଟେ ମାତ୍ର ସାକ୍ଷୀ ମିଳିଯାଇଛି, ସେ ପାନ ଦୋକାନୀ। ପୋଲିସକୁ ମର୍ଡରର ନାଁ କହିବା ପାଇଁ ରାଜି କରାଯାଇଛି। ପବନ।
ହଁ ରାଜା।
ପ୍ରତିଭାକୁ ତ ମୁଁ ଫେରେଇ ଆଣିପାରିବିନି, କିନ୍ତୁ ସେ ହତ୍ୟାକାରୀକୁ ଫସିବା ପାଇଁ ଯେଉଁ ଜାଲ ମୁଁ ବିଛେଇଛି, ମୁଁ ଚାହୁଁଛି ତୁ ସେ ହତ୍ୟାକାରୀକୁ ନିଜ ଆଖିରେ ଦେଖ।
କ'ଣ? ୟା ମାନେ ରାଜା, ତତେ ଜଣା ଅଛି କିଏ ହତ୍ୟା କରିଛି?
ହଁ ପବନ, ମୁଁ ତାକୁ ବହୁତ ଭଲରେ ଜାଣିଗଲିଣି। ବାସ୍, ଆଉ କିଛି ସମୟ ସବୁ ଡ୍ରାମା ଆରମ୍ଭ ହେଇଯିବ। ତୁ ସେଇଠି ପୋଜିସନ୍ ନେଇଯା, okay?
Okay.
And be alert.
Thank you Raja.
Come on, come on Patel. ଉଠ ମ୍ୟାଡ଼ାମ, ତମକୁ ମୁଁ ଚିହ୍ନି ଦେଇଥିଲି। ଆଉ ବେଶୀ ସମୟ ପର୍ଯ୍ୟନ୍ତ ନିଜକୁ ଏଇ ଦାଢ଼ି ନିଶ ପଛରେ ଲୁଚେଇ ପାରିବନି। Come on, get up, get up.
କିନ୍ତୁ ରାଜା, ତମେ ୟାକୁ ଚିହ୍ନିଲ କେମିତି?
ପାଟେଲ, ସେଦିନ ରାତିରେ ବଙ୍ଗଳା ଭିତରେ ମୋ ଆଖିରେ ଟର୍ଚ୍ଚର ତୀକ୍ଷ୍ଣ ଆଲୋକ ପକେଇ ଇଏ ଯେଉଁ ମୋତେ ଚକମା ଦେଖେଇଥିଲା, ସେ ସମୟରେ ମୋତେ ଲାଗିଥିଲା ଯେ ମର୍ଡରର ଜଣେ ପୁରୁଷ ନୁହେଁ ବୋଲି। କିନ୍ତୁ ତାପରେ ଆକ୍ସିଡେଣ୍ଟ ପରେ ମୋର ଡେରି ହେଇଗଲା, ତ ମୁଁ ୟା ଡିରେକ୍ଟରକୁ ଏନକ୍ୱାରି କଲି। ସେ ବି ମୋତେ କହିଲା ଯେ ସୁରେଖା ସେଠି ପହଞ୍ଚି ଯାଇଥିଲା।
ସୁରେଖା?
ପାଟେଲ, ତମର ମନ ଥିବ, ମରିବା ଆଗରୁ ପ୍ରତିଭା ଆମ ପାଇଁ ଗୋଟେ କ୍ଲୁ ଛାଡ଼ିଥିଲା। ସେ ନିଜ ଲିପଷ୍ଟିକ୍ରେ ଚଟାଣରେ ଗୋଟେ ଲାଇନ୍ ଲେଖିଥିଲା। ୟା ଲାଇନ୍ ମାନେ ରେଖା, ୟା ମାନେ ହେଉଛି ସୁରେଖା।
ସୁରେଖା।
ଆଉ ପାଟେଲ, ତମର ଏଇଟା ବି ମନେ ଥିବ ଯେ ଆମକୁ ଗୋଟେ ଇୟରିଂ ମିଳିଥିଲା। ଆମେ ଭାବୁଥିଲେ ଯେ ଇୟରିଂ ହୁଏତ ମେହୁଲ ପାଣ୍ଡେର ନହେଲେ ପ୍ରତିଭାର ହେଇଥିବ, କିନ୍ତୁ ନାଇଁ ପାଟେଲ, ସେ ଇୟରିଂ ବି ସୁରେଖାର ଥିଲା।
ଆଉ ସେଇ ଇୟରିଂକୁ ଖୋଜିବା ପାଇଁ ସେଦିନ ରାତିରେ ସେ ବଙ୍ଗଳାକୁ ଆସିଥିଲା। ଏବେ ଭଲ ହବ ସୁରେଖା, ଯଦି ତମ ମୁହଁରେ ତମେ ସବୁ କହିବ। ପ୍ରତିଭାକୁ କ'ଣ ପାଇଁ ମାରିଲ?
ମୁଁ ପବନ କୁମାରକୁ ଘୃଣା କରିବାକୁ ଲାଗିଥିଲି, କାହିଁକି ନା ମୁଁ ତାକୁ ବହୁତ ଭଲ ପାଉଥିଲି। ମୁଁ ତାକୁ ବାହା ହବାକୁ ଚାହୁଁଥିଲି। ମତେ ଛାଡ଼ି।